ସମାଜରେ ପୀଡ଼ିତ ଅସହାୟ ମଣିଷ ନ୍ୟାୟ ପାଇବା ପାଇଁ ଜଣେ ସାମ୍ବାଦିକଙ୍କ ସହାୟତା ଲୋଡ଼ିଥାଏ। ବେସାହାରା ମଣିଷ ପାଇଁ ସାମ୍ବାଦିକଟିଏ ଆଶାର କେନ୍ଦ୍ରବିନ୍ଦୁ ହୋଇଥାଏ ବୋଲି ପୂର୍ବାହ୍ନରେ ବିଞ୍ଝାରପୁର ବ୍ଲକର ସିଂହପୁରଠାରେ ଖରସ୍ରୋତା ପ୍ରେସକ୍ଲବର ରଜତ ଜୟନ୍ତୀ ଉତ୍ସବ ଉତ୍କଳ ସାମ୍ବାଦିକ ସଂଘର ଯାଜପୁର ଜିଲ୍ଲା ସମ୍ମିଳନୀ ଉପଲକ୍ଷେ ଆୟୋଜିତ ସମାବେଶରେ ଯୋଗଦେଇ ବିଶିଷ୍ଟ ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଆଜି ସିଂହପୁର ସ୍ଥିତ ସାଇ ମଣ୍ଡପ ପରିସରରେ ବିଞ୍ଝାରପୁର ବ୍ଲକର ଖରସ୍ରୋତା ପ୍ରେସକ୍ଲବର 25ତମ ବାର୍ଷିକ ଉତ୍ସବ ତଥା ରଜତ ଜୟନ୍ତୀ ଉତ୍ସବ ଉତ୍କଳ ସାମ୍ବାଦିକ ସଂଘର ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ ଆଲୋଚନା ଚକ୍ରରେ ଉତ୍କଳ ସାମ୍ବାଦିକ ସଂଘର ଜିଲ୍ଲା ସଭାପତି ହରିହର ସ୍ୱାଇଁ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବରେ ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟ ସଭାପତି ବିଭୂତିଭୂଷଣ କର ଯୋଗଦେଇ ଦେଶର କେତେକ ରାଜ୍ୟ ସାମ୍ବାଦିକମାନଙ୍କ ଅନୁଦାନର ବ୍ୟବସ୍ଥା କରିଥିବା ବେଳେ ଓଡ଼ିଶାରେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ସାମ୍ବାଦିକ ସଂଘ ସରକାରଙ୍କ ନିକଟରେ ବାରମ୍ବାର ଦାବି ଉଠାଇ ଆସିଛି ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବରେ ଦୈନିକ ଖବରକାଗଜ ପ୍ରଗତିବାଦୀର ସମ୍ପାଦକ ବିରୂପାକ୍ଷ ତ୍ରିପାଠୀ ସାମ୍ବାଦିକମାନେ ଯଥାର୍ଥରେ ଲୋକପ୍ରତିନିଧି ବୋଲି କହିବା ସହିତ ସାମ୍ବାଦିକତାକୁ ସାମ୍ବାଦିକତା ଭଳି କରିପାରିବାରେ ଆଗ୍ରହ ରଖୁଥିବା ବ୍ୟକ୍ତି ବୃତ୍ତିକୁ ଆସନ୍ତୁ ବୋଲି ଆହ୍ୱାନ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଉତ୍କଳ ସାମ୍ବାଦିକ ସଂଘର କାର୍ଯ୍ୟକାରୀ ସଭାପତି ହାରାଧନ ବାନାର୍ଜୀ, ବିଜେପି ନେତ୍ରୀ ବବିତା ମଲ୍ଲିକ, ସମାଜସେବୀ ବିଜୟ କୁମାର ଧଳ, ସାମ୍ବାଦିକ ସଂଘର ରାଜ୍ୟ ସାଧାରଣ ସମ୍ପାଦକ ବେଣୁଧର ପଣ୍ଡା, ରାଜ୍ୟ ସମ୍ପାଦକ ବିଶ୍ୱଜିତ ନାୟକ, ଜିଲ୍ଲା ସମ୍ପାଦକ ପବିତ୍ର ରଞ୍ଜନ ମହାନ୍ତି, ଓଡ଼ିଆ ଭାଷା ଆନ୍ଦୋଳନ ପ୍ରବକ୍ତା ପବିତ୍ର ମହାରଥା, ଖରସ୍ରୋତା ପ୍ରେସକ୍ଲବର ଉପଦେଷ୍ଟା ସୁଶାନ୍ତ କୁମାର ନାୟକ, ସୈଫୁର ରହମାନ ପ୍ରମୁଖ ଯୋଗ ଦେଇଥିଲେ। ଆବାହକ ରତନଲାଲ ଭୂୟାଁ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଖରସ୍ରୋତା ପ୍ରେସକ୍ଲବର ସଭାପତି ରାମଲାଲ ଭୂୟାଁ ଅତିଥି ପରିଚୟ ପ୍ରଦାନ କରିଥିଲେ। ଖରସ୍ରୋତା ପ୍ରେସକ୍ଲବ ସମ୍ପାଦକ ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ଶତାଧିକ ସାମ୍ବାଦିକମାନେ ଯୋଗ ଦେଇଥିଲେ।
ମଧ୍ୟ ଆମ ଗହଣରେ ଉପସ୍ଥିତ ଅଛନ୍ତି, ଯିଏ ସାମ୍ବାଦିକତା ବୃତ୍ତିରେ ଯେଉଁ ଯେଉଁ ସମସ୍ୟା ଅଛି ତାକୁ ଅଙ୍ଗେ ନିଭେଇଛନ୍ତି ଏବଂ ସାମ୍ବାଦିକମାନଙ୍କର ସମସ୍ୟାକୁ ପରିପୂରଣ କରିବା ଦିଗରେ ଦୀର୍ଘ 20ରୁ 25 ବର୍ଷ ହେବ ବ୍ୟକ୍ତିଗତ ସ୍ତରରେ ଏବଂ ସାମୂହିକ ସ୍ତରରେ ଉଦ୍ୟମ ଜାରି ରଖିଛନ୍ତି ଏବଂ ଯାହାଙ୍କର କଲମ ମୁନ ଯେଉଁ କଥା ପବିତ୍ର ମହାରଥା ମଧ୍ୟ କହୁଥିଲେ, ଆଜିର ଦିନରେ ଯେଉଁ ବିସଙ୍ଗତି ଅଛି ସମାଜରେ, ସେ ବିସଙ୍ଗତିକୁ ସାଧାରଣରେ ପ୍ରକାଶ କରି କିଭଳି ଭାବରେ ତାର ସମସ୍ୟାକୁ ସମାଧାନ କରାଯାଇପାରିବ, ସଚେତନତା ସମାଜରେ ପ୍ରକାଶ ପାଇବ, ସେ ଦିଗରେ ଉଦ୍ୟମ କରିଥିବା ଆମର ଆଜିର ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ବିରୂପାକ୍ଷ ତ୍ରିପାଠୀ ମହୋଦୟ ଉପସ୍ଥିତ ଅଛନ୍ତି। ଆମ ସଂଘର ସାଧାରଣ ସମ୍ପାଦକ, ମୋ ସହିତ ହାତରେ ହାତ ମିଳାଇ, କାନ୍ଧରେ କାନ୍ଧ ମିଳାଇ ସଂଗଠନକୁ ଯିଏ ପରିପୁଷ୍ଟ କରିଛନ୍ତି, ଦୃଢ଼ କରିଛନ୍ତି, କଳାହାଣ୍ଡି ଠାରୁ ଆରମ୍ଭ କରି ଆପଣ ସୁନ୍ଦରଗଡ଼ ପର୍ଯ୍ୟନ୍ତ ସଂଗଠନକୁ ଦୃଢ଼ୀଭୂତ କରିବାରେ ଯାହାଙ୍କର ସହାୟତା, ଶ୍ରୀଯୁକ୍ତ ବେଣୁଧର ପଣ୍ଡା, ଆପଣଙ୍କ ଯାଜପୁର ଜିଲ୍ଲାର ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଆରାଧନ ବାନାର୍ଜୀ। ବିଶେଷ କୃତଜ୍ଞତା ଏବଂ ଧନ୍ୟବାଦ ଦେବି ଆମ ରାଜ୍ୟ କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ଆରାଧନ ବାନାର୍ଜୀ ମହୋଦୟଙ୍କୁ, କାରଣ ଆଜିର ଯେଉଁ ବୈଠକ, ଯେତିକି ଅବଦାନ ଶ୍ରୀଯୁକ୍ତ ରତନଲାଲ ଭୂୟାଙ୍କର ଅଛି, ସେତିକି ଅବଦାନ ଶ୍ରୀଯୁକ୍ତ ଆରାଧନ ବାନାର୍ଜୀ ମହୋଦୟଙ୍କର ଅଛି ଏବଂ ରାମଲାଲ ଭୂୟାଙ୍କର ଅଛି। ତାଙ୍କ ମାର୍ଗଦର୍ଶନ ଏବଂ ବାରମ୍ବାର ରତନଲାଲ ଭୂୟାଙ୍କ ସହିତ ଯୋଗାଯୋଗ, ମୁଁ ବି ରାଜ୍ୟ ବାହାରେ ଥିବା ସମୟରେ ପ୍ରତି ମୁହୂର୍ତ୍ତରେ, ଏମିତି କହିଲେ ଦିନକୁ 8-10 ଥର ମୋ ସହିତ ଯୋଗାଯୋଗ କରି ଏ କାର୍ଯ୍ୟକ୍ରମକୁ ସଫଳ କରି ହାତ ଅଛି ଶ୍ରୀଯୁକ୍ତ ଆରାଧନ ବାନାର୍ଜୀ। ଖାଲି ଏ କାର୍ଯ୍ୟକ୍ରମ ନୁହେଁ, ଦୀର୍ଘ ବର୍ଷ ହେଲା ସାମ୍ବାଦିକ ସଂଘ ସହିତ ଯୋଡ଼ି ହେଇ ତାର ମାର୍ଗଦର୍ଶନ ଦେଇ ତାକୁ ମଧ୍ୟ ଦୃଢ଼ୀଭୂତ କରି ତାର କାର୍ଯ୍ୟକ୍ରମକୁ ବିକଶିତ କରିବାରେ ଆରାଧନ ବାନାର୍ଜୀଙ୍କର ଭୂମିକା, ତାକୁ ବିଶେଷ ଭାବରେ ଧନ୍ୟବାଦ।
ଦେବାକୁ ଚାହୁଁଛି ଯେ ନିଶ୍ଚିତ ଆପଣଙ୍କର ବାର୍ତ୍ତା ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚିବ ଆଉ ଆଲୋଚନା କରିକି ଏହାର ଗୋଟେ ସୁବନ୍ଦୋବସ୍ତ କରାଯିବ। ମୁଁ ଭାବୁଛି ଯେ ଯେଉଁ କଥା କହୁଥିଲେ ପେନସନ, ଲାଇଫ ସିକ୍ୟୁରିଟି, ସେଟା ନିଶ୍ଚିତ ରହିବା ଦରକାର। ବହୁତ ସମୟରେ ଆମେ ଦେଖିଛୁ ବି, ବହୁତ ସମୟରେ କେତେବେଳେ ବାର୍ତ୍ତା ଆଣିବାକୁ ଯାଇକି ସାମ୍ବାଦିକତା କରୁଥିବା ସମୟରେ ସ୍ପିଡରେ ଯାଇକି ବି କାହାର ଜୀବନ ହାନି ହେଇଛି। ବହୁତ ସାମ୍ବାଦିକଙ୍କର ଏଇଟା ହେଇସାରିଛି। ତେଣୁ ମୁଁ ବି ଚାହୁଁଛି ଯେ ଆପଣମାନଙ୍କର ଯେଉଁ ଦାବି ଅଛି ସେ ନିଶ୍ଚିତ ସଫଳ ହଉ। ଆଉ ମୁଁ ବି ସରକାରଙ୍କ ସାଙ୍ଗରେ, ଆମର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ମାଝୀ, ଅନ୍ୟମାନଙ୍କ ସାଙ୍ଗରେ, ଆମର ରାଜ୍ୟ ସଭାପତିଙ୍କ ସାଙ୍ଗରେ ଆଲୋଚନା କରିକି ଆପଣ କେମିତି ସୁରକ୍ଷିତ ରହିବେ ଆଉ ଆପଣଙ୍କର ପେନସନ, ଲାଇଫ ସିକ୍ୟୁରିଟି ପାଇଁ ନିଶ୍ଚିତ ଗୋଟେ ଭଲ ବନ୍ଦୋବସ୍ତ ହେବ ବୋଲି ମୁଁ ଆଶା ରଖୁଛି। ଏତିକି କହି ଧନ୍ୟବାଦ କରୁଛି। ଆପଣ ସମସ୍ତଙ୍କୁ ଧନ୍ୟବାଦ, ଏ ମଞ୍ଚରେ ମୋତେ କହିବାର ସୁଯୋଗ ଦେଇଥିବାରୁ। ସମସ୍ତ ଆୟୋଜକ ବନ୍ଧୁ, ବିଶେଷ କରି ରତନଲାଲ ସାର୍ ଆଉ ସୈଫୁର ରେହମାନଙ୍କୁ ଆଉ ରତିଲାଲ ଭୂୟାଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଦେଉଛି, କାରଣ ଆଜି ମୋର ଯିବାର ଥିଲା ରାଇରଙ୍ଗ।
ଯେଉଁ କଥା ଅଛି ତାକୁ ଆପଣ ଉପସ୍ଥାପନ କରିକି ରାଜ୍ୟ ସରକାରଙ୍କ କତିରେ ତାକୁ କେମିତି ଆମର ଯେଉଁ 6 ଦଫା ଦାବି ଅଛି, ତାକୁ କାର୍ଯ୍ୟକାରୀ କରିବେ, ସେଥିପାଇଁ ମୁଁ ଆପଣଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଯିଏ ଆମ ଘରର ମୁରବୀ, ଆମ ପରିବାରର ମୁରବୀ ଏବଂ ଆମ ସମସ୍ତଙ୍କର ଯିଏ ଆଇକନ୍, ଯାହାଙ୍କ ନେତୃତ୍ୱରେ ରାଜ୍ୟ ସାରା ସାମ୍ବାଦିକମାନେ ଏକାଠି ହେଇ ଗୋଟିଏ ସୂତାରେ ଯୋଡ଼ି ହେଇକି ରହିଛନ୍ତି, ଆମର ରାଜ୍ୟ ସଭାପତି ବିଭୂତି ଭୂଷଣ କର ମହୋଦୟଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ। ବିଭୂତି ଭାଇ।
ଏବଂ ସାମ୍ବାଦିକମାନଙ୍କର ସମସ୍ୟାକୁ ପରିପୂରଣ କରିବା ଦିଗରେ ଦୀର୍ଘ 20ରୁ 25 ବର୍ଷ ହେବ ବ୍ୟକ୍ତିଗତ ସ୍ତରରେ ଏବଂ ସାମୂହିକ ସ୍ତରରେ ଉଦ୍ୟମ ଜାରି ରଖିଛନ୍ତି ଏବଂ ଯାହାଙ୍କର କଲମ ମୂଲ ମନ, ଯେଉଁ କଥା ପବିତ୍ର ମହାରଥା ମହୋଦୟ କହୁଥିଲେ, ଆଜିର ଦିନରେ ଯେଉଁ ବିସଙ୍ଗତି ଅଛି ସମାଜରେ, ସେ ବିସଙ୍ଗତିକୁ ସାଧାରଣରେ ପ୍ରକାଶ କରି କିଭଳି ଭାବରେ ତାର ସମସ୍ୟାକୁ ସମାଧାନ କରାଯାଇପାରିବ, ସଚେତନତା ସମାଜରେ ପ୍ରକାଶ ପାଇବ, ସେ ଦିଗରେ ଉଦ୍ୟମ କରିଥିବା ଆମର ଆଜିର ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ବିରୂପାକ୍ଷ ତ୍ରିପାଠୀ ମହୋଦୟ ଉପସ୍ଥିତ ଅଛନ୍ତି। ଆମ ସଂଘର ସାଧାରଣ ସମ୍ପାଦକ, ମୋ ସହିତ ହାତରେ ହାତ ମିଳାଇ, କାନ୍ଧରେ କାନ୍ଧ ମିଳାଇ ସଂଗଠନକୁ ଯିଏ ପରିପୁଷ୍ଟ କରିଛନ୍ତି, ଦୃଢ଼ କରିଛନ୍ତି, କଳାହାଣ୍ଡି ଠାରୁ ଆରମ୍ଭ କରି ଆପଣ ସୁନ୍ଦରଗଡ଼ ପର୍ଯ୍ୟନ୍ତ ସଂଗଠନକୁ ଦୃଢ଼ୀଭୂତ କରିବାରେ ଯାହାଙ୍କର ସହାୟତା, ଶ୍ରୀଯୁକ୍ତ ବେଣୁଧର ପଣ୍ଡା, ଆପଣଙ୍କ ଯାଜପୁର ଜିଲ୍ଲାର ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଆରାଧନ ବାନାର୍ଜୀ। ବିଶେଷ କୃତଜ୍ଞତା ଏବଂ ଧନ୍ୟବାଦ ଦେବି ଆମ ରାଜ୍ୟ କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ଆରାଧନ ବାନାର୍ଜୀ ମହୋଦୟଙ୍କୁ, କାରଣ ଆଜିର ଯେଉଁ ବୈଠକ, ଯେତିକି ଅବଦାନ ଶ୍ରୀଯୁକ୍ତ ରତନଲାଲ ଭୂୟାଙ୍କର ଅଛି, ସେତିକି ଅବଦାନ ଶ୍ରୀଯୁକ୍ତ ଆରାଧନ ବାନାର୍ଜୀ ମହୋଦୟଙ୍କର ଅଛି ଏବଂ ରାମଲାଲ ଭୂୟାଙ୍କର ଅଛି। ତାଙ୍କ ମାର୍ଗଦର୍ଶନ, ଯୋଗାଯୋଗ, ମୁଁ ବି ରାଜ୍ୟ ବାହାରେ ଥିବା ସମୟରେ ପ୍ରତି ମୁହୂର୍ତ୍ତରେ, ଏମିତି କହିଲେ ଦିନକୁ 8-10 ଥର ମୋ ସହିତ ଯୋଗାଯୋଗ କରି ଏ କାର୍ଯ୍ୟକ୍ରମକୁ ସଫଳ କରି ହାତ ଅଛି ଶ୍ରୀଯୁକ୍ତ ଆରାଧନ ବାନାର୍ଜୀ। ଖାଲି ଏ କାର୍ଯ୍ୟକ୍ରମ ନୁହେଁ, ଦୀର୍ଘ ବର୍ଷ ହେଲା।
ବ୍ୟାସନଗର ପ୍ରଦୀନ କୁମାର ବୋଇତାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।